ନିଜ ଜୀବନକୁ ବିପଦରେ ପକାଇ ଅନ୍ୟମାନଙ୍କୁ ବିପଦରୁ ମୁକ୍ତ କରିବା ଯେଉଁମାନଙ୍କର କର୍ତ୍ତବ୍ୟ, ସେମାନଙ୍କ ବିଷୟରେ କିଛି ଚର୍ଚ୍ଚା କରିବା ବା ସେମାନଙ୍କୁ ଚିହ୍ନିବା, ସେମାନଙ୍କ ତ୍ୟାଗ, ସେମାନଙ୍କ ବଳିଦାନ ବିଷୟରେ ଜାଣିବା ଆଜିର ଏପିସୋଡର ଗୋଟେ ସ୍ପେଶାଲ ପାର୍ଟ। ଆଉ ସେଇଥିପାଇଁ ମୁଁ ଅନୁରୋଧ କରିବି ଚିଫ୍ ଫାୟାର ଅଫିସର ଓଡ଼ିଶା ସୁକାନ୍ତ ସେଠୀ ଏବଂ Assistant Fire Officer Bhubaneswar Fire Station Ramesh Chandra Majhi ଏବଂ ତାଙ୍କ ପୁରା ଟିମ୍କୁ, ସେମାନେ ଯୋଗଦେବେ ଆମ ସହିତ ଉଠ ଜାଗ ଓଡ଼ିଶାର ଏଇ ଏପିସୋଡରେ। ମଞ୍ଚକୁ ଆସିବେ। ପ୍ଲିଜ୍ welcome to ଉଠ ଜାଗ ଓଡ଼ିଶା। Sir, have a seat. ବହୁତ ଭଲ ଲାଗୁଛି ଆପଣମାନଙ୍କୁ ଏକାଠି ଦେଖିକି ଆଉ ଗୋଟେ ମନ ଭିତରେ ଗର୍ବ ବି ଆସୁଛି କି ଆପଣମାନେ ଆମ ରାଜ୍ୟ ପାଇଁ ଏବଂ ଆମ ରାଜ୍ୟବାସୀଙ୍କ ପାଇଁ ଏତେ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଆଉ କୋଉଠି ନା କୋଉଠି ଆମେ ହିଁ ଏବେ ପର୍ଯ୍ୟନ୍ତ ଆପଣମାନଙ୍କର ବଳିଦାନକୁ, ତ୍ୟାଗକୁ ଠିକ୍ ଭାବରେ ଚିହ୍ନି ପାରୁନୁ। So salute from my side and from the entire team of ଉଠ ଜାଗ ଓଡ଼ିଶା। ସ୍ୱାଗତ କରୁଛି ଆପଣ ଦୁଇ ଜଣଙ୍କୁ ଆଜିର ଏଇ ଏପିସୋଡକୁ। ସୁକାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବା। ସାଧାରଣତଃ ଲୋକମାନେ ଭାବନ୍ତି କି କୋଉଠି ଗୋଟେ ନିଆଁ ଲାଗିଗଲେ ହିଁ ଫାୟାର ସର୍ଭିସେସକୁ ଡକରା ପଡ଼ିଥାଏ ବା ଯେକୌଣସି ଜାଗାରେ ଯଦି ନିହାତି ଭାବରେ ଗୋଟେ ନିଆଁ ଲାଗିକି କିଛି ବଡ଼ ବିପଦର ସମ୍ଭାବନା ଅଛି, ସେଠି ହିଁ ଆପଣମାନେ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ Odisha Fire and Disaster Services କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି, କେଉଁ କେଉଁ ଜାଗାରେ ଲୋକମାନଙ୍କୁ ସାହାଯ୍ୟ ଯୋଗାଉଛି?
ଯେକୌଣସି କଲ୍ ଆମେ distress call, whatever the distress call, ଆପଣ କୁହନ୍ତୁ ନିଆଁ ଲାଗୁ, ଆପଣଙ୍କର କେଉଁଠି ଜାଗାରେ କିଏ ଗୋଟେ ବୁଡ଼ିଯାଉ, କି କେଉଁଠି କିଏ କନଫାଇଣ୍ଡ ହେଇକି ରହିଗଲା, କିମ୍ବା ଆପଣଙ୍କର କେଉଁଠି ଗଛ ପଡ଼ିଗଲା, କେଉଁଠି ଆପଣଙ୍କର ଡଙ୍ଗା ବୁଡ଼ିଗଲା, ମାନେ କେଉଁଠି ଗୋଟେ କେଉଁଠି ବସ୍ ଆକ୍ସିଡେଣ୍ଟ ହେଲା କି ଟ୍ରେନ୍ ଆକ୍ସିଡେଣ୍ଟ ହେଲା, what ever the situation, ବିଭିନ୍ନ କେଉଁଠି ଆପଣଙ୍କର କୂଅ ଭିତରେ କି ଗାଈ ପଡ଼ିଯାଉଛି, ଡ୍ରେନ୍ ଭିତରେ ଗାଈ ପଡ଼ିଯାଉଛି, କିମ୍ବା ଦୁଇଟା କାନ୍ଥ ମଝିରେ ଗାଈ ରହିଯାଉଛନ୍ତି କି ବଳଦ ରହିଯାଉଛନ୍ତି, ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଅଘଟଣ ଘଟିଥାଏ ଆମର ଯେଉଁ ଚାଲିଚଳଣି ଭିତରେ। ତେଣୁ ଆଜ ଦି ଫାଷ୍ଟ ରେସ୍ପଣ୍ଡର ଆମେ ୱିଦିନ୍ ଆମର ରେସ୍ପନ୍ସ ଟାଇମ୍ ହେଉଛି ମାତ୍ର 40 ସେକେଣ୍ଡ। ତେଣୁ 40 ସେକେଣ୍ଡ ଭିତରେ ଆପଣଙ୍କର ଆମେ ସାଇରନ୍ କରୁ, ସାଇରନ୍ କରିକି ଆମ ଟିମ୍ ବାହାରିଯାଏ, ଅଗ୍ନିଶମ ସେବା ସଂସ୍ଥା ପହଞ୍ଚିଥାଏ ଏବଂ ଜନସାଧାରଣଙ୍କୁ ସେବା ଯୋଗାଇଥାଏ।
ସୁକାନ୍ତ ବାବୁ, ରମେଶ ବାବୁ, ଆପଣଙ୍କ ସହିତ ଆମେ ଆହୁରି ଅନେକ କଥା ହେବା ଆପଣଙ୍କ ପ୍ରଫେସନ୍ ବିଷୟରେ ଏବଂ ଏଇ ସର୍ଭିସେସରେ କ'ଣ କ'ଣ ସବୁ ସ୍ପେଶାଲ ଆଡିସନ୍ସ ହେଇଛି ଅଫ୍ ଲେଟ୍, ସେ ବିଷୟରେ ଜାଣିବା। କିନ୍ତୁ ଆମର ଯେଉଁ ସାଥୀମାନେ ଅଛନ୍ତି, ଯେଉଁମାନେ ଡେମୋ ଦେଖେଇବେ ଆମ ସାଧାରଣ ଜନତାଙ୍କୁ କି କି ପ୍ରକାର ସହାୟତା ବିପଦ ସମୟରେ ଫାୟାର ଆଣ୍ଡ ଡିଜାଷ୍ଟର ସର୍ଭିସେସ୍ ଆମକୁ ଦେଉଛି, ଆମେ ତା ସହିତ ଟିକେ ଆଗେଇବା।
ଏଇ ମୋ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ମୋର ରାଇଟ୍ ସାଇଡ଼୍ରେ ଛିଡ଼ା ହେଇଛନ୍ତି ସେ, ଆପଣ ଦେଖିବେ ଗୋଟେ ମିଷ୍ଟ ୟୁନିଟ୍ ଧରିକି ରହିଛନ୍ତି। ଆମେ ଆକ୍ଚୁଆଲି ଆପଣଙ୍କର ବର୍ତ୍ତମାନ ଯେଉଁ ଟ୍ରାଫିକ୍ କଞ୍ଜସନ୍ ହେଉଛି, ତେଣୁ ଆମେ two wheeler mist fire fighting system ରଖିଛୁ, ଯେଉଁଥିରେ କି ମାତ୍ର 9 ଲିଟର ପାଣି ରହିଛି ଏବଂ ଭେରି ଇଫେକ୍ଟିଭ ସିଷ୍ଟମ୍। ଆପଣଙ୍କର ୱିଦିନ୍ ଆପଣଙ୍କର 20-25 ସେକେଣ୍ଡ ଭିତରେ ଆପଣଙ୍କର ସ୍ପ୍ରେ ମୋଡ଼ରେ ବା ଜେଟ୍ ମୋଡ଼ରେ ଆପଣଙ୍କର ନିଆଁ ଲାଗିବ। ମାତ୍ର 9 ଲିଟର ପାଣି ରହୁଛି, ଗୋଟେ ସିଲିଣ୍ଡର ରହୁଛି, ଏୟାର ସିଲିଣ୍ଡର ରହୁଛି, ଯେଉଁଟାକି କମ୍ପ୍ରେସ୍ଡ ଏୟାର ରହୁଛି। ଆପଣ ଯେକୌଣସି ପ୍ରକାର ନିଆଁ ହେଲେ ଏକୁ ଇମିଡ଼ିଏଟଲି ଲିଭେଇ ପାରିବ। ତା ପାଖରେ ଆପଣ ରହିଛନ୍ତି ଆପଣଙ୍କର CO2 extinguisher. ଆପଣଙ୍କର ଛୋଟ ଛୋଟ ଧରଣର ନିଆଁ ଲିଭାଇବା ପାଇଁ ଆମେ ସାଧାରଣତଃ ଏକ୍ସଟିଙ୍ଗୁଇସର, ବିଭିନ୍ନ ପ୍ରକାର ଏକ୍ସଟିଙ୍ଗୁଇସର ବ୍ୟବହାର କରୁଛୁ। ଏଇଟା ଗୋଟେ କେବଳ CO2 extinguisher, carbon dioxide extinguisher। ତା ପାଖରେ ଅଛନ୍ତି ଆପଣଙ୍କର ବିଏସ୍ ସେଟ୍, ଆପଣଙ୍କର ବ୍ରିଦିଂ ଆପାରେଟସ୍ ସେଟ୍। ଆମେ ଆପଣଙ୍କର ବ୍ରିଦିଂ ଆପାରେଟସ୍, ଆପଣ ଧରନ୍ତୁ ଗୋଟେ ଧୂଆଁପୂର୍ଣ୍ଣ ଗୋଟେ ଘରେ ନିଆଁ ଲାଗିଛି, ଆପଣଙ୍କର ଇମିଡ଼ିଏଟଲି, କାରଣ ଆମେ ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରୁଛୁ ଆଜିକାଲି, ଆମେ ବେଶୀ ସିନ୍ଥେଟିକ୍ ଏବଂ ପ୍ଲାଷ୍ଟିକ୍ ମ୍ୟାଟେରିଆଲ ୟୁଜ୍ କରୁଛୁ, ଆପଣଙ୍କୁ ବହୁତ ସ୍ମୋକ୍ ହୁଏ। ତେଣୁ ଆମର ଯଦି କ୍ୟାଜୁଆଲିଟି ଗୋଟେ ଲୋକ ରହିଯାଇଛି, ତାହେଲେ ଆମର ବିଏସ୍ ସେଟ୍ ପିନ୍ଧିକି, ଆପଣଙ୍କର କମ୍ପ୍ରେସ୍ଡ ଏୟାର ରହିଛି, ଆପଣ ଫେସ୍ ମାସ୍କ ପିନ୍ଧିକି ଜଣେ ଏଣ୍ଟ୍ରି କରିପାରିବ, ଏଣ୍ଟ୍ରି କରିକି ନିଆଁକୁ ଯେଉଁ କ୍ୟାଜୁଆଲିଟି ଯେଉଁ ଲୋକ ରହିଛି ରେସ୍କ୍ୟୁ କରିପାରିବ ଏବଂ ସେ ନିଆଁକୁ ବି ଲିଭେଇ ପାରିବ।
ଗୋଟେ rescue ସୁବିଧା ହବ। ଆଜ୍ଞା, ଆପଣ ଟିକେ ମାସ୍କ ପିନ୍ଧିକି ଦେଖେଇବେ ଆମକୁ? ମାନେ ଘର ଭିତରେ ନିଆଁ ଲାଗିକି ଯଦି କିଛି ଲୋକ ଫସି ଯାଇଛନ୍ତି, ବାହାରି ପାରୁନାହାନ୍ତି, ତାଙ୍କ ସହାୟତା ପାଇଁ ଏଭଳି ମାସ୍କର ବ୍ୟବହାର କରାଯାଇଥାଏ। ତେବେ ଆମେ ଭାଇମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ଯାଇକି ଆମ ସହିତ ଗ୍ୟାଲେରୀରେ ବସିବେ ଏବଂ ଆଜିର ଏପିସୋଡରେ ସାମିଲ ହେବେ। ଯଦି ଆପଣ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛନ୍ତି ଫାୟାର ଆଣ୍ଡ ଡିଜାଷ୍ଟର ସର୍ଭିସେସରେ କେଉଁ କେଉଁ ପ୍ରକାର ବିପଦ ଥାଏ ଏବଂ କେଉଁ କେଉଁ ପରିସ୍ଥିତିରେ ଲୋକମାନଙ୍କୁ ସେଭ୍ କରିବା ପାଇଁ ଆମର ଏଇ ଅଫିସିଆଲ ମାନେ ପହଞ୍ଚି ଯାଆନ୍ତି, ତାହେଲେ ଗୋଟେ ସ୍ପେଶାଲ ଏଭି ଅଛି ଆମ ପାଖରେ, ଯାହା ଦେଖିଲା ପରେ ଆପଣ ଜାଣିପାରିବେ how challenging this profession is. Let's have look at the AV.
ନିଆଁର ତତଲା ଧାସକୁ ଖାତିର ନ କରି ଯେଉଁମାନେ ଜୀବନକୁ ପାଣି ଛଡ଼େଇ ଧନ ଜୀବନ ଉଦ୍ଧାର କରିବା ପାଇଁ ଆଗେଇ ଆସନ୍ତି, ସେମାନେ ହେଉଛନ୍ତି ଅଗ୍ନିଶମ ବାହିନୀର କର୍ମୀ। ଜୀବିକା ଆଗରେ ସେମାନଙ୍କ ପାଇଁ ଜୀବନ ବି ତୁଚ୍ଛ। ମଣିଷର ସୁରକ୍ଷା ସେମାନଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ। ବେଳେବେଳେ ଅନ୍ୟକୁ ଉଦ୍ଧାର କରୁ କରୁ ନଚେତ୍ ନିଆଁ ଲିଭଉ ଲିଭଉ କେତେବେଳେ ଯେ ନିଜ ଜୀବନ ଦୀପ ଲିଭିଯିବ, ତାହା ସେମାନଙ୍କୁ ଜଣାନଥାଏ। କିନ୍ତୁ ସେମାନଙ୍କ ପାଇଁ ଜୀବନ ଆଉ ପରିବାର କର୍ତ୍ତବ୍ୟ ଆଗରେ ନଗଣ୍ୟ। ସରକାରୀ ଚାକିରିର ଶୃଙ୍ଖଳା ଭିତରେ ରହି ମଧ୍ୟ ଅଗ୍ନିଶମ କର୍ମୀ ଅନ୍ୟମାନଙ୍କ ନିରାପତ୍ତାକୁ ଅଧିକ ଗୁରୁତ୍ୱ ଦିଅନ୍ତି।
ଅନେକ ସମୟରେ ଅସାବଧାନତା ହେଉ ବା ଆକସ୍ମିକ ଭାବେ ହେଉ, ଦୁର୍ଘଟଣା ତ ଘଟେ। ନିଆଁରେ ପୋଡ଼ି ପାଉଁଶ ହୋଇଯାଆନ୍ତି ଅନେକ ଅଗ୍ନିଶମ କର୍ମଚାରୀ। କିନ୍ତୁ ନିଜ କର୍ତ୍ତବ୍ୟର ଲକ୍ଷ୍ୟପଥରୁ କେବେ ବି ବିଚ୍ୟୁତ ହୁଅନ୍ତି ନାହିଁ ସେମାନେ। ନିଆଁ ଓ ପାଣି ସହିତ ଲୁଚକାଳି ଖେଳୁ ଖେଳୁ କେତେବେଳେ ଯେ ଜୀବନର ମୂଲ୍ୟବାନ ମୁହୂର୍ତ୍ତ ସବୁ ବିତିଯାଏ, ତାହାର କୌଣସି ହିସାବ ରହେ ନାହିଁ। ତଥାପି କର୍ତ୍ତବ୍ୟକୁ ସେମାନେ ଶେଷ ପର୍ଯ୍ୟନ୍ତ ପାଳନ କରିଥାନ୍ତି।
Thank you. ପୁଣି ଥରେ ଫେରିବି ସୁକାନ୍ତ ବାବୁ, ଏଭଳି ଗୋଟେ ଭେଞ୍ଚରରେ ବା ଏକ୍ସପେଡିସନରେ ଯେଉଁଠି ଏତେ ବିପଦ ରହୁଛି, ଘରେ ନିଆଁ ଲାଗିଯାଇଛି, ଆପଣଙ୍କୁ କାହାକୁ ରେସ୍କ୍ୟୁ କରିବାର ଅଛି ବା କେଉଁଠି ଗୋଟେ ନ୍ୟାଚୁରାଲ ଡିଜାଷ୍ଟରରେ ଅନେକ ଲୋକ ପୀଡ଼ିତ ହୋଇଛନ୍ତି ଆଉ ସେଠି ଯାଇକି ସମସ୍ତଙ୍କୁ ଆମେ ଜିରୋ କ୍ୟାଜୁଆଲିଟି ମିଶନ ମୋଡ଼ରେ ଯାଇକି ତାଙ୍କୁ ସେଭ୍ କରିବାର ଅଛି, ଆପଣମାନଙ୍କ ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କ ଉପରେ କ'ଣ ବିପଦ ଥାଏ?
ଯିଏ ବିପଦରେ ଅଛି ତାକୁ ଆମେ ଉଦ୍ଧାର କରିବାକୁ ଯାଉଛୁ, ତେଣୁ ସେ ଜାଗାଟା ନିଶ୍ଚିତ ଭାବେ ବିପଦପୂର୍ଣ୍ଣ, ତାର ପ୍ରଥମ ଲକ୍ଷ୍ୟ ହେଉଛି ଯେ ଆମର ମୋଟୋ ହେଉଛି we serve to save.
ବିପଦ ସଂକୁଳ।
ଅନ୍ୟକୁ ଆମେ କାମ କରୁଛୁ ଅନ୍ୟକୁ ସେବା ଯୋଗାଇ ଦେବା ପାଇଁ ଏବଂ ଅନ୍ୟକୁ ବିପଦରୁ ରକ୍ଷା କରିବା ପାଇଁ। ତେଣୁ ବିଭିନ୍ନ ପ୍ରକାର ଯେ ପ୍ରକାର ବିପଦ ଆସିଲେ ବି ଆମେ ତାକୁ ସାଧାରଣତଃ ସାହସିକତାର ସହିତ ସମ୍ମୁଖୀନ କରିକି ତାକୁ ଆମେ ନିରାକରଣ କରିକି ଲୋକଙ୍କୁ ଉଦ୍ଧାର କରିଥାଉ।
Thank you. Ramesh ବାବୁ, ଏଠି ଆପଣଙ୍କ ପାଖକୁ ଆସିବି କି ଏଇଭଳି ବିପଦ ଅବସ୍ଥାରେ ଆଦୌ ସମୟ ନଷ୍ଟ ନ କରି ମୋଷ୍ଟ ସ୍ୱିଫ୍ଟ ମୋଡ଼ରେ ଯାଇକି ଲୋକଙ୍କୁ ସେଭ୍ କରିବା ପାଇଁ ଯେଉଁ ଆପଣଙ୍କ ବଏଜ୍ ମାନେ ସବୁବେଳେ ରେଡ଼ି ଥାନ୍ତି, କି ପ୍ରକାର ଟ୍ରେନିଂ ଦିଆଯାଇଥାଏ ତାଙ୍କୁ ସେଥିପାଇଁ?
ଆକ୍ଚୁଆଲି ଟ୍ରେନିଂଟା ଯେଉଁ ଆମର ଆରମ୍ଭ ହୁଏ ତା ପାଇଁ ଫିଜିକାଲ ଆଉ ମେଣ୍ଟାଲ, ଶାରୀରିକ ମାନସିକ ଭାବରେ କେମିତି ସେମାନେ ଷ୍ଟ୍ରଙ୍ଗ ହେଇପାରିବେ ତା ପାଇଁ ଆମର ବିଭିନ୍ନ ଫେଜ୍ର ଟ୍ରେନିଂ ରହିଛି।
ରମେଶ ବାବୁ, ଯେତେବେଳେ ଆପଣ ଡିସାଇଡ୍ କରିଥିବେ କି ଏଇଭଳି ଗୋଟେ ଡେଞ୍ଜରସ୍ ପ୍ରଫେସନରେ ଆପଣ ଜୀବନ ସାରା ରହିବେ ଟିଲ୍ ରିଟାୟାରମେଣ୍ଟ, ଆପଣଙ୍କ ପରିବାରର କ'ଣ ପ୍ରତିକ୍ରିୟା ଥିଲା?
ନାଇଁ, ବାପା ମାଆଙ୍କର ପଜିଟିଭ୍ ରେସ୍ପନ୍ସ ରହିଥିଲା ଯେ ମୋ ପୁଅ ଗୋଟେ ଏମିତି ଚ୍ୟାଲେଞ୍ଜିଂ ଜବ୍ରେ ଜଏନ୍ କରିକି କିଛି ଦେଶର ଏବଂ ଜାତିର ସେବା କରୁ, ଲୋକଙ୍କୁ ସର୍ଭିସ୍ ଦେଉ କି କିଛି ଲୋକଙ୍କର ଜୀବନ, ଧନ ଏବଂ ଜୀବନ ରକ୍ଷା କରୁ। ସେମାନେ ଆଜି ବି ପ୍ରତି ମୋମେଣ୍ଟରେ ମୋ ସହିତ କଥା ହେଲା ସମୟରେ ପ୍ରତ୍ୟେକ ଦିନ ତାଙ୍କର ବ୍ଲେସିଂସ୍ ମୋ ପ୍ରତି ରହିଥାଏ ଆଉ ତାଙ୍କର ଆଶୀର୍ବାଦ ଆଜି ବି ରହିଛି କି ମୋ ପୁଅ ବହୁତ ଡେଡିକେଟେଡ଼ଲି ସର୍ଭିସଟା କରୁ କହିକି ତାଙ୍କର ପଜିଟିଭ୍ ରେସ୍ପନ୍ସ ଆଗରୁ ବି ଥିଲା, ଆଜି ବି ରହିଛି।
ଏଇଠି ସବୁ ମା ମାନଙ୍କୁ ରିକ୍ୱେଷ୍ଟ କରିବି କି ଟିକେ ସ୍ୱାର୍ଥପର ହେବା ବନ୍ଦ କରନ୍ତୁ ଆଉ ପୁଅମାନଙ୍କୁ କେବଳ ଡକ୍ଟର ଇଞ୍ଜିନିୟର ନ କରି ଏଭଳି ଚ୍ୟାଲେଞ୍ଜିଂ ପ୍ରଫେସନକୁ ବି ଛାଡ଼ନ୍ତୁ, ଯେଉଁଠି ସେମାନେ ସମାଜର ଡିରେକ୍ଟ ହିତ କରିବା ପାଇଁ ହୁଏତ ତାଙ୍କୁ ବେଶୀ ସମୟ ଦେବାକୁ ପଡ଼ୁଥାଇପାରେ, ବିପଦ ମଧ୍ୟରେ ରହିବାକୁ ପଡ଼ୁଥାଏ, କିନ୍ତୁ ଯଦି ମାଆଙ୍କର ଆଶୀର୍ବାଦ ଥିବ ତାହେଲେ ସେମାନେ ନିଜେ ବି ସୁସ୍ଥ ରହିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ବିପଦରୁ ରକ୍ଷା କରିପାରିବେ। Thank you so much, sir. One more salute from our side. ବହୁତ ଭଲ ଲାଗିଲା ଆପଣମାନେ ଉଠ ଜାଗ ଓଡ଼ିଶାରେ ସାମିଲ ହେଲେ। Thank you.